ପ୍ରଦୀପ ମାଝୀ ଦଳ ଛାଡ଼ି ନାହାନ୍ତି। କାଲି ଖୋଲା କଥାରେ ଯାହା ସୂଚନା ମିଳୁଛି ଯେ କଂଗ୍ରେସ ଦଳକୁ, କଂଗ୍ରେସ ଦଳର ଆଇଡ଼ିଓଲୋଜି ଏବଂ ବିଜୁ ଜନତା ଦଳର ଆଇଡ଼ିଓଲୋଜି ସମାନ ବୋଲି କହିଛନ୍ତି। କିନ୍ତୁ କଂଗ୍ରେସ ଦଳର ଆଇଡ଼ିଓଲୋଜି ବିଜୁ ଜନତା ଦଳ ଆଇଡ଼ିଓଲୋଜି ସମାନ ନୁହଁ, ସମାନ ନୁହଁ। କଂଗ୍ରେସ ଦଳ କୌଣସି ଦଳ ଆଇଡ଼ିଓଲୋଜି ସହିତ ସମାନ ନୁହଁ। ଯଦି ଯାହାର ଛାଡ଼ିବାର ଅଛି, ମୁଁ ଛାଡ଼ିବାର ଅଛି, ମୁଁ ଖୋଲାଖୋଲି କହିବାକୁ ପଡ଼ିବ ଯେ ମୋର ଏ ଦଳରେ ମୁଁ ରହିବିନି। ଯିଏ ଛାଡ଼ିବାର ଅଛି ଛାଡ଼ିକିରି ଗଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼େନି। ମୁଁ ବି ଛାଡ଼ିଲେ କିଛି ଫରକ ପଡ଼େନି, କିଏ ବି ଛାଡ଼ିଲେ ମୁଁ ଫରକ ପଡ଼େନି। କିନ୍ତୁ କଂଗ୍ରେସ ଦଳ ଆମକୁ ଆଇଡେଣ୍ଟିଟି ଦେଇଛି, ମୋତେ ଆଇଡେଣ୍ଟିଟି ଦେଇଛି କିଏ? କଂଗ୍ରେସ ଦଳ ଦେଇଛି। ସେଥିପାଇଁ କଂଗ୍ରେସ ଦଳ ଛାଡ଼ିବା ଇଏ କୃତଘ୍ନତା ମୋର ଦ୍ୱାରା ହେଇନି, ହେବନି। ମୁଁ କଂଗ୍ରେସ ଦଳ ଛାଡ଼ିବାର ନାହିଁ। ସେ ଯେଉଁ ଆଇଡ଼ିଓଲୋଜି କଥା କହିଛନ୍ତି, କଂଗ୍ରେସ ଦଳ ତ ମୁଁ ତ କହିଲି କଂଗ୍ରେସ ଦଳର ଆଇଡ଼ିଓଲୋଜି ସହିତ କାହାର ଆଇଡ଼ିଓଲୋଜି ସମାନ ନାହିଁ। ଯାହାର ଇଚ୍ଛା ଅଛି ଛାଡ଼ିକି ଯିବା ଯାଆନ୍ତୁ, ଯାହାର ଇଚ୍ଛା ନାହିଁ ସେ ରହିବେ। କଂଗ୍ରେସ ଦଳ କେବେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି, ରହିବ ଏବଂ ଏ ଦଳ କେବେ ହେଲେ ଧୂଳିସାତ ହେବନି। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଶୁଣନ୍ତୁ, କଂଗ୍ରେସ ଦଳର ସମସ୍ୟା ନାହିଁ, ନିଜ ପାଖରେ ସମସ୍ୟାଟା ନିଜ ପାଖରେ ଅଛି, ନିଜ ପାଖରେ ଅଛି। କାହିଁ ମୋତେ ତ ସାଧାରଣ ଲୋକ ଦୁଇଥର ଜିତେଇଛନ୍ତି ଜୟପୁରରେ, ନବୀନ ପଟ୍ଟନାୟକ ସରକାରରେ ମୋତେ ଦୁଇଥର କୋରାପୁଟବାସୀ ଜିତେଇଛନ୍ତି। ଏଇଟା ନିଜ ଉପରେ ଜିତିବାଟା ନିଜ ଉପରେ ନିର୍ଭର କରେ, ଲୋକଙ୍କ ଉପରେ ନିର୍ଭର କରେ, ସାଧାରଣ ଜନତାଙ୍କ ଉପରେ ନିର୍ଭର କରେ। ଆମେ ସେ ପ୍ରକାର କାର୍ଯ୍ୟକଳାପ ଏବଂ ନୀତି ଗତି ଆମେ ସେ ପ୍ରକାର କଲେ ଲୋକ ଆମକୁ ସାହାଯ୍ୟ କରିବେ। ତ ଖାଲି ତ କଂଗ୍ରେସ ଦଳର ଲୋକ ଭୋଟ ଦେଲେ ତ ଜଣେ ଜିତିଯିବନି। ବିଭିନ୍ନ ଦଳର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ଜଣେ ବିଧାୟକ ହୁଏ କି ଜଣେ ସାଂସଦ ହୁଏ। ଆମେ ଯଦି ଉପରେ ରାମ ରାମ ତଳେ ବେକ କାଟିବା, ତାହେଲେ ଲୋକ କେବେ ପସନ୍ଦ କରିବେନି। ସେଥିପାଇଁ ଯଦି ପ୍ରଦୀପ ମାଝୀ ଯିବାର ଅଛି, ଏ ବୁଲେଇ ଚୁଲେଇ ଏତେ କଥା କହିବାର କିଛି କାରଣ ନାହିଁ। ଖୋଲାଖୋଲି ଯେଉଁଟା କହିବାର ଅଛି କୁହନ୍ତୁ। ଏତେ ରହିବେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଗଲେ ବି ସ୍ୱାଗତ କରୁଛୁ। କିଛି ପ୍ରଭାବ ପଡ଼ିବନି। ମୁଁ ଆପଣଙ୍କୁ ଖୋଲାଖୋଲି କହୁଛି, କୌଣସି ପ୍ରକାର ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ଆପଣ ଦେଖିବେ, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ କୌଣସି କୋଟପାଡ଼ ବିଧାୟକ ଗଲା, ପୂର୍ବତନ ବିଧାୟକ ଗଲା ପରେ କୌଣସି ବଡ଼ ନେତା କିଏ ଯାଇନାହାନ୍ତି, ସମସ୍ତେ ଅଛନ୍ତି। ଏବଂ ଯିଏ ବି ଗଲେ ବି ବଡ଼ ନେତା କିଏ ଯିବାର ନାହିଁ, ଯିବାର ନାହିଁ। ଯିଏ ଯିବ ନିଜେ ଯିବ, ନିଜେ ତା ଭାଗ୍ୟକୁ ଆଦରିକିରି ସେଇଠି ପଡ଼ିକି ରହିବ। କିନ୍ତୁ କିଏ ଯିବାର ନାହିଁ, କିଏ ଯିବେନି। ଆପଣ ଜାଣିଛନ୍ତି, ରେଜୁଲେସନ୍ କରିଛନ୍ତି କୋରାପୁଟ ଜିଲ୍ଲା ସଭାପତି, ନବରଙ୍ଗପୁର ଜିଲ୍ଲା ସଭାପତି, ମାଲକାନଗିରି ଜିଲ୍ଲା ସଭାପତି ରେଜୁଲେସନ୍ କରି ବି ପଠେଇଛନ୍ତି ପ୍ରଦୀପ ମାଝୀ ରୁହନ୍ତୁ ବୋଲିକିରି, ରୁହନ୍ତୁ ବୋଲିକିରି। କିନ୍ତୁ ବିଭିନ୍ନ ବ୍ଲକରେ ବି ଲୋକ କହିଛନ୍ତି ଯେ ଆମେ ଯିବୁନି। ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ମିଟିଂ ହେଇଛି, ସେମାନେ ଯିବାକୁ ରାଜି ନୁହନ୍ତି। ଏବଂ ମାଲକାନଗିରିରେ ପ୍ରତ୍ୟେକ ଜିଲ୍ଲାରେ ମିଟିଂ, ପ୍ରତ୍ୟେକ ବ୍ଲକରେ ମିଟିଂ ହେଇଛି, କେହି ଯିବାର ପ୍ରସ୍ତୁତ ନୁହନ୍ତି।